ନା ବୋଲିବ।
ଆସ।
5 ଓଭର 3ଟା ହେଲେ 72।
ତୁ ଟିକେ ଧରିଦଉନା, ଆମ ମୁହଁ ଟିକେ ଦେଖେଇ ଦିଅ। ହାଏ ବୋଲ, ହାଏ ହାଏ ହାଏ। ବାବା, ଟିକେ ହାଏ ବୋଲ।
ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ଏତିକିରେ ସରିନି। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ହୋଟେଲକୁ ହନିମୁନ କରିବାକୁ। ହଠାତ୍ ହନିମୁନ କଥା ଶୁଣି ତମେ ଏମିତି ଇଏ ହଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ହୋଟେଲକୁ ଯେମିତି ହନିମୁନ କରିବାକୁ, ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ, କହିଲା, ଭାଇ, ଟିକେ ଜଲ୍ଦି ଆସ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା। ହୋଟେଲ ବାଲା ବୁଝିଲା, ଓ ଭାଇ, ଇଏ ପରା ଆମର ପାରିବାରିକ କଥା, ଆମେ ତା ଭିତରେ ବସି କଣ କରିବୁ? ସ୍ୱାମୀ କହୁଛି ଫୋନରେ, ଝରକାଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନି। ଟିକେ ଆଉ ହଉ ହେଇଯିବ ଟିକେ। ଏ ବାବା, କି ଜୋଶ ଏଠି! ବୋପା ମା, ହତାଶ ଡାକିବା, ଯୋଉ ପତଳା ଟିକେ ଧୋପା ବେପାର କରନ୍ତି, ତାକୁ ଡାକିବା। ତାଙ୍କ ନାଁ ହେଲା ହତାଶିଆ, ବୁଝିଲେ କି? ଏଇ ସାଲେପୁର ମାଟିର ପିଲା। ମୁଁ ହତାଶିଆ କୁଆଡ଼େ ଗଲେ? ହତାଶିଆ ପାଇଁ ଜୋରଦାର ତାଳି ସେ ଆସିବେ। ତାଳି, ତାଳି, ତାଳି। ରହିଯାଅ, ରହିଯାଅ, ବନ୍ଦ କରିଦିଅ। ଆରେ, ନାଚ ନାଚି ଭେଳ ମାରୁଛ, ସବୁ କଥା ହେବେ କଣ? Ready, ready.
ପାନ ଖାଇକି ଦାନ୍ତ ମୋ ନାଲିଆ, ଓହୋ, ଟିକେ ଚାଲିଗଲେ ହୁଏ ମୁଁ ହାଲିଆ। ହେଲେ ଝିଅ କହନ୍ତି ଟୋକା ପୁରା ବୋବାଲିଆ।
ମୁଁ ଆପଣଙ୍କ ସେଇ ପ୍ରିୟ କମେଡିଆନ ହୁତାଶିଆ।
ଜୋରଦାର ତାଳି ଯାଉ ତାଙ୍କ ପାଇଁ।
କାଇଁ ବେପାର ସବୁ ପକେଟ ହାତ ପୁରେଇ ଠିଆ ହେଇଛନ୍ତି, ତାଳି କାଇଁ? ଏପଟେ ମଧ୍ୟ ଯାଦୁ ହେଇଯାଇଛି। ରେଡି? ଲାଇଟ ଆଖି ପଡୁଛି। ସେପଟେ ଯୋଉ ଭାଇ ଫୋନରେ ଗପୁଛନ୍ତି, ଧଳା ସାର୍ଟ ପିନ୍ଧିକି, ଚଷମା ପିନ୍ଧିଛନ୍ତି, ପୁରା ସଫା ଗୋରା ଦେଖାଯାଉଛି। ମତେ ଦେଖାଯାଉନି। ଏପଟେ ଯୋଉ ଭାଉଜ ବଇଛନ୍ତି ଗ୍ରୀନ କଲର ଶାଢୀ ପିନ୍ଧିକି, ଏ ହସୁଛନ୍ତି ପୁରା ଖିଲି ଖିଲି, ଦେଖାଯାଉଛି ତ? ସମସ୍ତଙ୍କର ଚାଳିଶିଆ, କାହାକୁ ଦେଖାଯାଉନି? ମୁଁ କହୁଥିଲି ମତେ ଏକୁଟିଆ ଦେଖାଯାଉନି। ସାହୁ ବାବୁ, ଗୋଟେ ହାରାହାରି 90%, 99% 9 ଚାଳିଶିଆ ଆଉ।
ଯେ ସାହୁ ଭେରାଇଟି ଷ୍ଟୋର ଆଇଛ, ଧୂପକାଠି ଆଣିଛ?
ବେପାର ମୁଁ ଆଇଛି ନା, ଅଲଗା ଉଦ୍ଦେଶ୍ୟରେ ଆଇଛି ନା ଆଉ।
ନାଇଁ, ଭାଇ ଗୋଟେ ବଢିଆ ଧୂପକାଠି ବେପାର ଭାଇ କରନ୍ତି, ଜାଣିଛ ତ?